ମନ ଭାଇ ଘୋଷାରିକି ତାକୁ ବାନ୍ଧିପକେଇବି କହିଦିନି ଦେଖ ହେଲା। ମୋ ଖାତା ଦିଅ ପଇସା ମୁଁ ଜାଣେ।
ତୋ ନା
ମୁଁ ରାତି ବାହାରେ ମୋ 600 ଲୋକ ଖାଇବେ ବାହାଘରିଆ ହେଲା। ମୋ ପଇସା ହଉଛି 10 ଟଙ୍କା, ମୁଁ ପଇସା 10 ଟଙ୍କା ନେମି। ନହେଲେ ଶଳାକୁ ବାନ୍ଧିପକେଇବି ଶଳାକୁ।
ନେଇଛ? ନେଇଛ କିଏ? ନେଇଛି କିଏ?
ସେ ପୋଷ୍ଟ ଅଫିସ ବାଲା।
ତା ନାମ କ'ଣ?
ସଞ୍ଜୟ ହାଁସଦା କିଛି ମୁର୍ମୁ ନା ମୁଁ ଜାଣେନି। ମୋ ପଇସା ଦରକାର ହେଉଛି ଆମ ପଇସା 10 ଟଙ୍କା ନେମି ମୁଁ। କେ ଶଳାକୁ ମୁଁ ଚିହ୍ନେ, ମୋ ବାପକୁ ମୁଁ ଚିହ୍ନେନି। ପଇସା ମୁଁ ନେମି ଯା। ଏ ସୁମନ, ଯା ଦୌଡ଼ିକିନେ ଯା, ଦୌଡ଼ି ବାନ୍ଧିବ କି ଶଳାକୁ ଯା। ଶଳା ଦୌଡ଼ିକିନେ ଦୌଡ଼ିକିନେ ଯା, ବାନ୍ଧିବ କି ଶଳାକୁ। ପଇସା ମୁଁ ନେମି ଯା।
ତମେ କୁହ, ତମେ ଟଙ୍କା ନେଇଛ ନା ନେଇନ?
ନିଆହେଇଛି।
ଆଁ?
ନିଆହେଇଛି।
ନିଆଯାଇଛି।
ବହି ଦେବା କଥା ଦେଲେ ନାହିଁ। ମୁଁ ଆଜି ଲାଷ୍ଟ ସିଦ୍ଧାନ୍ତ ନେଇଛି, ଆଇନ ଆଶ୍ରୟ ନେମି, ଆକୁ ଛାଡ଼ିବି ନାହିଁ। ଲାଷ୍ଟ କହିଛି। ଆଉ ମୁଁ ଗରିବ ଲୋକ, ମୁଁ ଖଟିକିଆ ଲୋକ ନା, ମୁଁ ବହୁତ ଖଟିକି ଖଟିକି ମୁଁ ରଖିଥିଲି। 10 ଟଙ୍କା କ'ଣ ପାଇଁ ରଖିଥିଲି? ମୋ ଜୀବନକୁ ଜଳ ଛଡ଼ି ଜାଣି ନାହିଁ। ଆଜିକାଲି କିସ ଫର୍ଜୁରୀ କେସ୍। ମୁଁ ରେଜିଷ୍ଟାର ପଇସା ପକି ନାହିଁ, ମୁଁ ରେଜିଷ୍ଟାର ଚେକଅପ୍ କରିନି। ମୁଁ ମୂର୍ଖ ଲୋକ, କିଛି ଜାଣେ ନାହିଁ। ଲୋକ ଆକାର ଦେଖିଲା ବେଳକୁ ରେଜିଷ୍ଟାର ନାଁ ନାହିଁ, ଖାଲି ଖାତା ଦେଖି ନେଇକି ଆମକୁ ଏରକମ ଭୁଆ ବାଣ ମାରୁଛି। ଟଙ୍କା ଦେବେ ନାହିଁ ତ ଆଇନ ଆଶ୍ରୟ ନେମି, ଆକୁ ମାଂସ କାଟି ନେମି ସମାନ। ମୁଁ ଖଟି ନେଇଛି, ଖଟିକି ରଖିଛି। ମୁଁ ଏଠି କୋଟିପତି ଘର ଛୁଆ ନୁହେଁ।
30,000 ଟଙ୍କା ଗୋଟେ ଡିପୋଜିଟ୍ ମାରିଥିଲି, ସେଟା 2 ବର୍ଷ ହେଇଗଲାଣି। ସେଟା ଆର ବର୍ଷ ବି ସୁଧ ଦେଇଥିଲେ। ବର୍ଷେ 2 ବର୍ଷ ହେଇଗଲା କି କହିଲେ ସୁଧ ଉଠିବ, ଗୋଟେ ଯେଟା ଉଠା ପକା ହୁଏ ସେ ବହିଟା ଆଉ ଏ ବହିଟା ଦୁଇଟା ବହି ଦେଇଯିବ। ଦେଇଗନି। ଦେଇଯିବାର କି ସେ କହିଲେ ପୁଣି ପଇସା ଉଠିଯିବ, 10% ନେଇନେଲେ। ନେଇକି ନା ବହି କାହିଁ ଗୁଡ଼ିନି ବହି। ହଁ ହଁ ଦେମି, ହଁ ଦେମି, ଆର ସପ୍ତାହକୁ ନେବ, କାଲିକି ନେବ, ଏରକ ହେଇକି ସେ ଯେତେବେଳେ ଏଇ ଘଟଣାଟା ଘଟିଗଲା, ଏଇ ଜଟିଆ ଠାକୁରଙ୍କର ଘଟଣା ଘଟିଗଲା, ମୁଁ ଶୁଣିନି। ଶୁଣିକି ସିନା ମୁଁ ଏକସାଥ ଦୌଡ଼ିଲି। ଦୌଡ଼ିଲା ବେଳକୁ ନା ଏଇ ଯେ ସାର୍ ଜଳେଶ୍ୱର ନା କିଏ ଆସିଛନ୍ତି, ଇଏ ଚଷମା ପିନ୍ଧିକିନା କଳାକିରି।
ତା ନାମ କ'ଣ?
ତାଙ୍କର ସେ ସାର୍ଙ୍କ ନାମ ତ ମୁଁ ଜାଣିନି ନା। ସେ ସାର୍ କି ନା।
କେତେ ମାରିଛନ୍ତି ଆପଣଙ୍କର? କେତେ ଟଙ୍କା ପାଖାପାଖି ମାରିଥିଲେ?
30,000। ଆଉ ଦେଇକି ଏଇ ଶୁକ୍ରବାର ଦିନ ଦେଇଦେଲେ, ସେ ଉଠା ପକା ବହିଟା ମୋତେ ଦେଇଦେଲେ। ତାପରେ ଥିଲା 30,000 ଟଙ୍କାଟା, ସେ ଟଙ୍କାଟା ବି କହିଲେ ମୁଁ ଆଜି ଆଣିନି, କାଲିକି ଦେବି। ସେ ଶନିବାର ଦିନ ସାର୍ ଆଣିକିରି ଆମ ପୋଷ୍ଟ ସାର୍ ଆଣିକି ଏମିତି ଟେବୁଲ ଉପରେ ରଖିଦେଲେ। ସେ ସାର୍ ବସିଥିଲେ। ସେ ସାର୍ ବସିଥିଲେ ଯେବେ ସେ ଉଠିନେଲେ। ଉଠି ନେଇକି ଦେଖିଲେ। ଦେଖିକି ସେ ନା ସେ ତୁମର ଇଏ ହବ, ଚେକ୍ ହବ ଥାଉ। କେବେ ଆଉ ଦେବେ କୁହନ୍ତୁ, ମୁଁ ଏତେ ଥର ଦୌଡ଼ିଲି, ସେତେ ବାଟରୁ କାଦୁଅ ଆସିତେ ମୋତେ ବହୁତ କଷ୍ଟ ହେଉଛି, କେବେ ଦେବ କୁହନ୍ତୁ? ନା ସୋମବାର ଦିନ ଦେବ। ସୋମବାର ଦିନ ଏମିତିକି ସୋମବାର ଦିନ ଆସିଲି। ସୋମବାର ଦିନ ଦେଖିବାକୁ ପୋଷ୍ଟ ଅଫିସ୍ ପୁରା ଟୋଟାଲ୍ ବନ୍ଦ। 11:30 ବେଳେ ଆସିଲି, ସେ ଘୁରିକି ଗଲି। ମଙ୍ଗଳବାର ଆସିଲି, କାଲି ଆସିଥିଲି, ଆଜି ବି ଆସିଲି।
ଘଟଣା ହେଉଛି, ମୋ ସ୍ତ୍ରୀ ସୁକାନ୍ତି ଗିରି ଝାଡ଼ପୁର ପୋଷ୍ଟାଲରେ ସେ RD ଖୋଲିଥିଲେ ଏବଂ ଗୋଟେ ପାସବୁକ୍ ଖୋଲିଥିଲେ। ସେ RD ଖାତା ଏବଂ ପାସବୁକ୍ ଖାତା ମାସେ ପୂର୍ବରୁ ନେଇ ଆସିଲେ। ନେଇ ଆସିବା ପରେ ଏବଂ 1000 ଟଙ୍କା ନେଇ ଆସିଲେ। ସାର୍ଙ୍କୁ କହିଲେ, "ସାର୍, ମୋର ପାସବୁକ୍ରେ 1000 ଟଙ୍କା ପକାଇ ଦିଅ ଏବଂ ମୁଁ ପଇସା ଉଠେଇବି।" ନା, ଯଦି ଉଠେଇବ ବର୍ତ୍ତମାନ ଗୋଟେ କାମ କର, ତୁମ ଖାତା ଭେରିଫିକେସନ୍ ହେବ, ଖାତାଟା ରଖିଦେଇଯାଅ, ଟଙ୍କା ଦେଇଯାଅ, ମୁଁ ଏଠି ପକେଇଦେବି, ବାକି ଭେରିଫିକେସନ୍ ଆସିଲେ ତୁମେ ଟଙ୍କା ୱିଡ୍ର କରିବ। ମୋ ସ୍ତ୍ରୀର ଦେହ ଖରାପ ହେଇଗଲା, ସେ ଶ୍ୱଶୁର ଘରେ ଅଛନ୍ତି। ମାତ୍ର ଏଟା ହେଉଛି ଜୁନ୍ 1 ତାରିଖ ଦିନ ମୋ ସ୍ତ୍ରୀ ପଇସା ଦେଲେ ଏବଂ 18 ତାରିଖ ଦିନ, ସେ ଜୁଲାଇ 18 ତାରିଖ ଦିନ ସେ 20,000 ଟଙ୍କା ମୋ ଖାତାରୁ ୱିଡ୍ର କରିଦେଇଛନ୍ତି ଏବଂ ଯେଉଁ 1000 ଟଙ୍କା ଦେଇଥିଲେ ସେ 1000 ଟଙ୍କା ମଧ୍ୟ ଖାତାରେ ଡିପୋଜିଟ୍ କରିନାହାନ୍ତି।
କୋଉମାନେ କରିଛନ୍ତି?
Post master.
ତମେ କୁହ, ତମେ ଟଙ୍କା ନେଇଛ ନା ନେଇନ?
ନିଆହେଇଛି।
ଆଁ?
ନିଆହେଇଛି।
ନିଆଯାଇଛି। କାହିଁ ଜମା କରିନ କାହିଁକି ତାଙ୍କ ଟଙ୍କା?
ନା, ସେମିତି କିଛି।
ସେମାନେ କହୁଛନ୍ତି 16 ଲକ୍ଷ ଟଙ୍କା, ଆପଣ କେତେ ଲକ୍ଷ ଟଙ୍କା ନେଇଛି କହୁନାହାନ୍ତି?
ଏମିତି
ଆଜ୍ଞା।
ତିନି ଚାରି ହବ ଆଉ।
ଆଜ୍ଞା।
ମୁଁ ତ କହିଲି ତଦନ୍ତ ତ ଚାଲିଛି ଆଉ କ'ଣ।
ତମେ କେତେ ଟଙ୍କା ନେଇଛ? ତଦନ୍ତ ତ ଚାଲିବ।
ଯାହା ସେଠି ଭେରିଫାଇ ହେଲା ପରେ ଯାହା ବାହାରିବ ଆଉ କ'ଣ।
ନା ନା, ଲୋକଙ୍କ ପାଖରୁ ଟଙ୍କା ନେଇକି ଆପଣ ତ ଜମା କରିବା କଥା ପୋଷ୍ଟାଲରେ, କାହିଁ କରିନାହାନ୍ତି କାହିଁକି ଆପଣ?
ସେ ଟଙ୍କା କଣ କଲ?
ସେ ଡିଭାଇସ୍ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନି ଆଉ।
ଆଜ୍ଞା।
ଡିଭାଇସ୍ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନଥିଲା ଆଉ।
ଡିଭାଇସ୍ ପ୍ରୋବ୍ଲେମ ବର୍ଷା ହେଲା, କଣ ଡିଭାଇସ୍ ପ୍ରୋବ୍ଲେମ?
ଲୋକ ତ ସୁଧ ପାଇଁ ବ୍ୟାଙ୍କରେ ପଇସା ରଖନ୍ତି ପୋଷ୍ଟାଲରେ, ଆପଣ ଡିଭାଇସ୍ ପ୍ରୋବ୍ଲେମ ଦେଖି ବର୍ଷେ ହେଲା ଗୋଡ଼ଉଛନ୍ତି, କାହିଁକି ଏମିତି କଲେ ସବୁ?
ସେ ଆମର ତ ତଦନ୍ତ ଚାଲିଛି, ଯାହା ବି ସେ ଫ୍ରଡ଼୍ କରିଥିବ ସେଟା।
ଡିପୋଜିଟ୍ ନିଶ୍ଚିତ ପାଇବେ ଆଉ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଆଉ।
ନା, ପୂର୍ବରୁ ମଧ୍ୟ ଏମିତି ଅଭିଯୋଗ ଆସିଥିଲା, ଆପଣ ତଦନ୍ତ କରିଥିଲେ କି?
ନା, କାହିଁ ଆମ ପୂର୍ବରୁ କାହିଁ ଅଭିଯୁକ୍ତ ଆସିନଥିଲେ।
ଲୋକମାନେ ବର୍ଷ ଧରି
ନା, ପ୍ରତ୍ୟେକ ବର୍ଷ ତ ଅଡିଟ୍ ହଉଥିବ ନା ସାର୍? ଅଡିଟ୍ କେମିତି ଧରା ପଡ଼ିଲାନି ସାର୍?
ନା, ଏବେ କରିଥିବେ ନା ସେଟା କ'ଣ କରୁଛନ୍ତି, ଏଟା ଆମେ ବର୍ତ୍ତମାନ ଅଡ଼ିଟ୍ କରୁଛୁ। ଅଡ଼ିଟ୍ ପରେ ଯାହା ବାହାରିବ ଆଉ।
କଣ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ, କଣ ସାର୍ କାର୍ଯ୍ୟାନୁଷ୍ଠାନ ନେବେ?
ବେଶୀ କିଛି ମୁଁ କହିପାରିବିନି ଏହା ପରେ। ମୁଁ ବେଶୀ କିଛି କହିପାରିବିନି। ଆମର
କିଏ କହିବ ତାହେଲେ ସାର୍? ଆପଣ ଇନକ୍ୱାରି ଅଫିସର କହିବ କିଏ ତାହେଲେ ସାର୍?
ହାଇ ଅଥରିଟି ମାନେ କହିବେ।
ଆପଣ ବି ତାହେଲେ ସାର୍ ଜଡ଼ିତ ଅଛନ୍ତି।
ମୁଁ କାହିଁ ଜଡ଼ିତ ରହିବି?
ଆଉ ତାହେଲେ ସାର୍ ଆପଣ କୁହନ୍ତୁ।
ମୁଁ ତ ଇନକ୍ୱାରି ପାଇଁ ଆସିଛି ଆଉ ଯାହା ରିପୋର୍ଟ ବାହାରିବ ମୁଁ ହାଇ ଅଥରିଟିକୁ ଜଣେଇବି।